ଥମୁନି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ। ରାଜ୍ୟ ମାନବାଧିକାର କମିଶନରଙ୍କ କାର୍ଯ୍ୟାଳୟରେ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିବାଦ ନେଇ ସେ କମିଶନରଙ୍କ ପାଖକୁ ଯାଇଥିବା ଜଣାପଡ଼ିଛି। ଗତକାଲି ଅନୁଭବ ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ୍ କରିଥିଲେ। ସେହି ଭିଡିଓକୁ ନେଇ ବର୍ଷା ପ୍ରିୟଦର୍ଶିନୀ ରାଜ୍ୟ ମାନବାଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ତେବେ ଏହି ସମ୍ପର୍କରେ କ୍ୟାମେରା ଆଗରେ ବର୍ଷା କିଛି କହିନାହାନ୍ତି କିମ୍ବା ରାଜ୍ୟ ମାନବାଧିକାର କମିଶନରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଆଗରୁ କୌଣସି ଭିଡିଓ କି କୌଣସି ମନ୍ତବ୍ୟ ନ ଦେବାକୁ ହାଇକୋର୍ଟ କହିଥିଲେ। ସେହିପରି ଗତ ଜୁଲାଇ ମାସ 4 ତାରିଖ ଦିନ କୋର୍ଟରେ ଶୁଣାଣି ପରେ ପତ୍ନୀ ବର୍ଷାଙ୍କୁ ଭାଗବତ ଉପହାର ଦେଇଥିଲେ ଅନୁଭବ ମହାନ୍ତି। ଭାଗବତ ପଢ଼ି ବର୍ଷା ନିଜକୁ ଶାନ୍ତ ରଖନ୍ତୁ ଓ ତାଙ୍କ ପରିବାରକୁ ଶାନ୍ତି ଦିଅନ୍ତୁ ବୋଲି ଅନୁଭବ ମଧ୍ୟ ଅନୁରୋଧ କରିଥିଲେ। ସୂଚନାଯୋଗ୍ୟ, ବର୍ଷାଙ୍କୁ ଅନୁଭବଙ୍କ ଘର ଛାଡ଼ି ଅନ୍ୟତ୍ର ରହିବା ନିର୍ଦ୍ଦେଶ ଉପରେ କୋର୍ଟ ରୋକ ଲଗାଇଥିଲେ। ଏସଡିଜେଏମଙ୍କ ନିର୍ଦ୍ଦେଶ ଉପରେ କଟକ ଜିଲ୍ଲା ଜଜ୍ ଅନ୍ତରୀଣ ରୋକ ଲଗାଇଥିଲେ। ଅନୁଭବଙ୍କ ଘର ଛାଡ଼ି ଅନ୍ୟତ୍ର ରହିବାକୁ ଏସଡିଜେଏମ ଦେଇଥିଲେ ନିର୍ଦ୍ଦେଶ। ଘରଭଡ଼ା ବାବଦରେ ଅନୁଭବଙ୍କୁ ମାସିକ 30,000 ଦେବାକୁ ନିର୍ଦ୍ଦେଶ ଥିଲା। ଏମିତିକି ପ୍ରତି ମାସରେ 10 ତାରିଖ କିମ୍ବା ତା ପୂର୍ବରୁ ବର୍ଷାଙ୍କୁ 30,000 ଟଙ୍କା ପ୍ରଦାନ କରିବାକୁ ଅନୁଭବଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସାଂସଦ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲାରେ ଗତ ଜୁନ୍ 2 ତାରିଖ ଅନୁଭବଙ୍କ ପିଟିସନକୁ ଗ୍ରହଣ କରିଥିଲେ ଏସଡିଜେଏମ କୋର୍ଟ। ଆଉ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ବର୍ଷାଙ୍କୁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ।